ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ମାଳପୁରା ଗ୍ରାମସ୍ଥିତ ରାମ ମନ୍ଦିରରୁ ଲକ୍ଷ ଲକ୍ଷ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ରାମ ମନ୍ଦିର ପରିସରରେ ଥିବା ମା ତାରିଣୀ ଓ ସନ୍ତୋଷୀ ମାଙ୍କର ନଅ ଗୋଟି ସୁନା ଟିକିଲି ଚୋରି ହୋଇଥିବା ଅଭିଯୋଗ ହୋଇଛି। ଚୋରମାନେ ମନ୍ଦିର ଭିତରେ ପଶି ମନ୍ଦିର ତାଲା ଭାଙ୍ଗି ଲୁଟ୍ କରିଛନ୍ତି। ଏନେଇ ସକାଳେ ପୂଜକ ଖବର ଦେବା ପରେ ମନ୍ଦିର କମିଟି ପକ୍ଷରୁ କାମାକ୍ଷାନଗର ଥାନାରେ ଅଭିଯୋଗ ଦିଆଯାଇଛି, ଯାହାକୁ ଭିତ୍ତି କରି ତଦନ୍ତ ଆରମ୍ଭ କରିଛି କାମାକ୍ଷାନଗର ପୋଲିସ। ତେବେ ଗତ କିଛି ଦିନ ହେବ ଅଞ୍ଚଳରେ ମନ୍ଦିରଗୁଡ଼ିକୁ ଲୁଟେରାମାନେ ଟାର୍ଗେଟ କରୁଥିବା ଜଣାପଡ଼ିଛି, ଯାହାକୁ ନେଇ ପୋଲିସ ପେଟ୍ରୋଲିଂ ବ୍ୟବସ୍ଥା ଅଧିକ କଡ଼ାକଡ଼ି କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଏଭଳି ବାରମ୍ବାର ଚୋରି ହେବା ଫଳରେ ଭକ୍ତମାନେ ଦାନ ଦେବା ପାଇଁ ମନ ଫେରାଇ ଆଣିଲେଣି। ମନ୍ଦିରରେ ସୁନା ଗହଣା ଦାନ ଦେବାକୁ କୁଣ୍ଠାବୋଧ କଲେଣି ଶ୍ରଦ୍ଧାଳୁ। ଏହି ରାମ ମନ୍ଦିରରୁ ପୂର୍ବରୁ ତିନିଥର ଚୋରି ହୋଇଥିଲେ ମଧ୍ୟ ପୋଲିସ କୌଣସି ସୁରାକ ପାଇପାରୁନଥିବାରୁ ଜନସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି।
ପରିଚୟ?
ମୋ ନାଁ ଶ୍ରୀ ଲକ୍ଷ୍ମଣ ରାଉତ। ଆମ ଘର ମାଳପୁରା। ମୁଁ ଶ୍ରୀରାମ ମନ୍ଦିର ପରିଚାଳନା କମିଟି ମାଳପୁରାର କ୍ୟାସିୟର ଅଟେ। ଗତ ରାତିରେ ଆମ ମୁଖ୍ୟ ମନ୍ଦିରର ତାଲା ଭାଙ୍ଗିକିରି କୌଣସି ଦୁର୍ବୃତ୍ତ ଠାକୁରଙ୍କ ମନ୍ଦିର ଭିତରୁ ସୁନା ପାତିଆ ଠାକୁରଙ୍କଠି ଯେଉଁଟା ଲଗାଇଥିଲା, ସେ ନେଇଯାଇଛନ୍ତି। ଆଉ ଆମର ଷ୍ଟୋର ଘରର ତାଲା ବି ଭଙ୍ଗାଯାଇଛି। ଆଉ ଏମିତି ଏଇଟା ତୃତୀୟ ଥର ଚୋରି। ପୋଲିସ ବିଭାଗକୁ ଜଣାଇବା ପରେ ଆସି ସେମାନେ ଏଫଆଇଆର୍ ଲେଖିକି ନେଲେ। ୟା ପୂର୍ବରୁ ବି ଏଫଆଇଆର୍ ଦିଆଯାଇଥିଲା, କିନ୍ତୁ ଚୋର ଧରା ପଡ଼ୁନାହାନ୍ତି କି ଆମର ଚୋରି ଯାଇଥିବା ଜିନିଷ କିଛି ପୁନରୁଦ୍ଧାର ହେଇପାରୁନାହିଁ।
ଆପଣ ପରିଚୟ?
ମୁଁ ଏ ମନ୍ଦିରର ପୂଜକ ଅଛି। ମୋ ନାଁ ହେଲା ନିତ୍ୟାନନ୍ଦ ପତି। ଗତକାଲି ରାତିରେ ଆମେ ମନ୍ଦିର ବନ୍ଦ କରିକି ଗଲୁ। ମେନ୍ ଗେଟ୍ ବି ତାଲା ପଡ଼ିଥିଲା। ସବୁ ମନ୍ଦିର ଲାଇଟ୍, ଆଗ ଲାଇଟ୍, ଗେଟ୍ ଲାଇଟ୍ ଜଳେ, ମନ୍ଦିର ଲାଇଟ୍ ଜଳେ। କିନ୍ତୁ ସକାଳୁ ଆସି ଦେଖିଲା ବେଳକୁ 5ଟା ସମୟରେ ମନ୍ଦିର ଲାଇଟ୍ ସବୁ ବନ୍ଦ ଅଛି। ତାପରେ ସନ୍ଧ୍ୟା ହେଲା, ଲାଇଟ୍ କିଏ ବନ୍ଦ କଲା, କାହିଁକି ଗେଟ୍ ତାଲା ପଡ଼ିଛି, କିଏ ବନ୍ଦ କଲା ବୋଲିକି ଆମେ ମନ୍ଦିର ଭିତରକୁ ଦେଖିଲା ବେଳକୁ ମନ୍ଦିର ଗ୍ରିଲ୍ ଭଙ୍ଗା ହେଇଛି। ପାର୍ଶ୍ୱ ମନ୍ଦିର, ସନ୍ତୋଷୀ ମା ମନ୍ଦିର, ତାରିଣୀ ମନ୍ଦିର, ସେଥିରେ କବାଟ ତାଲା ଭଙ୍ଗା ହେଇଛି। ଏମିତି ତା ଭିତରେ ପଶିକି ରୋଷେଇ ଘର ଭଙ୍ଗା ହେଇଛି, ଷ୍ଟୋର୍ ରୁମ୍ ଭଙ୍ଗା ହେଇଛି। ଏଇସବୁ ଭାଙ୍ଗିକି ତା ଭିତରୁ ଠାକୁରଙ୍କର ଯାଇଛି ସୁନା ଟିକିଲି 9ଟା ଖଣ୍ଡ ଯାଇଛି। ଆଉ ତା ଭିତରେ ପଶିକି ଖେଳାଖେଳି କରିଛି, ଆଉ କିଛି ବିଶେଷ ଜିନିଷ କିଛି ନେଇପାରିନି।
ଢେଙ୍କାନାଳରୁ ସୁନରଞ୍ଜନ ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।